ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତି ପଞ୍ଚାୟତରେ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ହାଟଡିହି ବ୍ଲକରେ ଏହାର ଶୁଭାରମ୍ଭ କରାଯାଇଛି। ବ୍ଲକ ଯୁବ ବିଜେଡି ସଭାପତି ତଥା ହାଟଡିହି ପଞ୍ଚାୟତର ଯୁବ ସରପଞ୍ଚ ଚିନ୍ମୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବିଷ୍ଣୁପ୍ରିୟା ବାଳାଶ୍ରମରେ ବୃକ୍ଷରୋପଣ କରାଯାଇ ଏହାର ଶୁଭାରମ୍ଭ କରାଯାଇଛି। ଏଥିରେ ଲିମ୍ବ, ଜାମୁ, ଆକାଶିଆ, କଦମ୍ବ, କୃଷ୍ଣଚୂଡ଼ା, ରାଧାଚୂଡ଼ା ଆଦି ଅନେକ କିସମର ଗଛ ଲଗାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ପାତ୍ର, ଗତିକୃଷ୍ଣ ମୁଦୁଲି, ସନ୍ଦୀପ ପାତ୍ର, ତ୍ରୈଲୋକ୍ୟ ସାହୁ, ବିଶ୍ୱନାଥ ସାହୁ, ପ୍ରକାଶ ବେହେରା, ସୌଭାଗ୍ୟ ରଞ୍ଜନ ସାହ, ରାଜେନ୍ଦ୍ର ବାରିକ, ରବୀନ୍ଦ୍ର କୁଅଁର, ବିଜୟ ବିଶ୍ୱାଳ, ବିଭୂତିଭୂଷଣ ଜେନା, ଟୁକୁନ ଜେନା, ଶରତ ମହଲ, ପ୍ରଶାନ୍ତ ମହଲା, ସୁରେନ୍ଦ୍ର ଦାସ, ଶିବାନନ୍ଦ ନାୟକ, ଜିତେନ୍ଦ୍ର ପହି, ଅନେକ ଯୁବ ଛାତ୍ର ସଂଗଠନର ସଦସ୍ୟ ସାମିଲ ହୋଇଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ 31ଟି ଯାକ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବ୍ଲକ ସଭାପତି ଚିନ୍ମୟ ନାୟକ ସୂଚନା ଦେଇଛନ୍ତି। ହାଟଡିହିରୁ ପାର୍ଥ ସ୍ୱରୂପ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରିଛି। ସେହି ଅଭିପ୍ରାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯୁବ ଛାତ୍ରମାନଙ୍କୁ ପ୍ରତ୍ୟେକ ପଞ୍ଚାୟତର ଅନୁଷ୍ଠାନମାନଙ୍କରେ 25ଟି ଲେଖାଏଁ ବୃକ୍ଷରୋପଣ କରିବା ପାଇଁ। ସେହି ଆହ୍ୱାନ କ୍ରମେ ଆଜି ହାଟଡିହି ପଞ୍ଚାୟତରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର କର୍ମୀମାନେ ରହିକି ବୃକ୍ଷରୋପଣ କରିଛନ୍ତି। ଯେଉଁ ହାଟଡିହି ପଞ୍ଚାୟତରେ ଅଛି, ଯେଉଁ ଓଲ୍ଡ ଏଜ୍ ଆଉ ଅର୍ଫାନେଜ୍ ହୋମ୍ ଆଶ୍ରମ, ବାଳାଶ୍ରମ, ବୃଦ୍ଧାଶ୍ରମ ଅଛି, ସେଠି ବିଷ୍ଣୁପ୍ରିୟା ବାଳାଶ୍ରମରେ 25ଟି ବୃକ୍ଷରୋପଣ କରିଥିଲେ। ଏଥିରେ ବିଜୁ ଯୁବ ଛାତ୍ର ଜନତା ଦଳ ଓ ସମସ୍ତଙ୍କର ଅନେକ ସହଯୋଗ ରହିଥିଲା। ସେହି ଉପଲକ୍ଷେ ଆମେ ଏସବୁ ଜିନିଷ କରୁଥିଲୁ ଆଜି। ଆଗାମୀ ଦିନରେ ଯେତେ ଅନୁଷ୍ଠାନ ଯାହା ସବୁ ଅଛି, ଅନେକ ପଞ୍ଚାୟତରେ ସବୁ ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ବିଭିନ୍ନ ପ୍ରକାର ବୃକ୍ଷ ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ତାର ସବୁ ପରିଯୋଜନା ତିଆରି ହେଇଛି। ଆଜି ଏଠି ହାଟଡିହି ବ୍ଲକର ହାଟଡିହି ପଞ୍ଚାୟତରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଲା। ଆଗାମୀ ଦିନମାନଙ୍କରେ ଏଇ କାର୍ଯ୍ୟକ୍ରମକୁ ଆହୁରି ଉତ୍ସାହର ସହିତ ଏହାକୁ ଆଗେଇ ନିଆଯିବ। ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଅନୁଷ୍ଠାନରେ ଆମେମାନେ ପହଞ୍ଚିକି ଏ କାର୍ଯ୍ୟକ୍ରମ ଜାରି ରଖିବୁ।